ଝାରସୁଗୁଡା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ତରୁଣ ପାଣ୍ଡେ କଂଗ୍ରେସରୁ ଲଢିବେ ବୋଲି ଏଆଇସିସି ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ତରୁଣ ପାଣ୍ଡେଙ୍କ ବାପା ବୀରେନ୍ଦ୍ର ପାଣ୍ଡେ ପୂର୍ବରୁ ତିନିଥର ବିଧାୟକ ଥିଲେ। ଏହି ଆସନରୁ ସେ 1980, 1985 ଏବଂ 1995ରେ ବିଧାୟକ ଭାବେ ଜିତିଥିଲେ। ଗତ ମାସରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ସମୟରେ ଜିଲ୍ଲାରେ ଅନେକ ଉନ୍ନତିମୂଳକ କାମ ହୋଇଥିଲା। ହାଇସ୍କୁଲ, କଲେଜ, ଡାକ୍ତରଖାନା ଭଳି ଅନେକ ଉନ୍ନୟନମୂଳକ କାମ ସେ କରିଛନ୍ତି। ଜିଲ୍ଲାରେ ତରୁଣଙ୍କର ଭଲ ପ୍ରଭାବ ମଧ୍ୟ ରହିଛି। ତେଣୁ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ବରିଷ୍ଠ ନେତାଙ୍କୁ ନେଇ ଗଠିତ ଟିମ୍ ତରୁଣଙ୍କ ନାମ ଅନୁମୋଦନ କରିଥିଲେ।
ବାଇ ଇଲେକ୍ସନ ଲଢ଼ିବା ପାଇଁ ଆମେ ଆଗରୁ ପ୍ରସ୍ତୁତ ଥିଲୁ, ମାନେ 2024 ଇଲେକ୍ସନ ପାଇଁ ତ ପ୍ରସ୍ତୁତ ଥିଲୁ। ବାଇ ଇଲେକ୍ସନ ତ ଆମେ ଲଢ଼ିବୁ, ଆମେ ନିଶ୍ଚୟ ଜିତିବୁ। ନାଇଁ, ମୁଁ ଧନ୍ୟବାଦ ଦେବି ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଆଉ ଆମର ନ୍ୟାସନାଲ ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଉ କଂଗ୍ରେସ ପାର୍ଟିକୁ ବି ଧନ୍ୟବାଦ ଦେବି ଟିକେଟ୍ ପାଇଁ।
ବିଶେଷ କରି
ସେ ଆଶା ରଖିଥିବାରୁ ମୋ ଉପରେ।
କୋଉ ମୁଦ୍ଦା ନେଇକି ଲଢ଼େଇ କରିବେ?
ଆମର ମୁଦ୍ଦା ରହିବ ପ୍ରଦୂଷଣ, ଝାରସୁଗୁଡ଼ାରେ ଲୋକାଲ ନିଯୁକ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ ମେନ୍ ମୁଦ୍ଦା ରହିବ ଆଉ।
ତା ପ୍ରତିଦ୍ୱନ୍ଦ୍ୱୀ କିଏ ରହିବ ଆପଣଙ୍କର? କାହା ସହିତ ଲଢ଼େଇ ବେଶୀ ହେବ?
ପ୍ରତିଦ୍ୱନ୍ଦ୍ୱୀ ଆମର ବିଜେଡି ସାଙ୍ଗରେ ହେବ। କଂଗ୍ରେସ ନେତା ଥିଲେ ନବ ଦାସ, ଦିବଙ୍ଗତ ନେତା ନବ ଦାସ ଥିଲେ। ସେ ପାର୍ଟି ଛାଡ଼ି ଦେଇଥିବାରୁ ଭୋଟ ଗୁଡ଼ା ଏପଟ ସେପଟ ହେଇଥିଲା। ସେ ସବୁ ଭୋଟ ଏଥର ବ୍ୟାକ୍ ହେଇଯିବ।
ତରୁଣଙ୍କୁ ପ୍ରାର୍ଥୀ କରିବା ନେଇ ଗତକାଲି ସୂଚନା ଦେଇଥିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ତରୁଣଙ୍କୁ ଟିକେଟ୍ ମିଳିଲେ ଝାରସୁଗୁଡ଼ାରେ କଂଗ୍ରେସ ଜିତିବ ବୋଲି ମଧ୍ୟ ଦାବି କରିଥିଲେ ସୁରେଶ। ମେ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଏନେଇ ବିଜେଡି ପ୍ରଥମ ଦଳ ଭାବେ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ଏବେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ବିଜେପି ପ୍ରାର୍ଥୀ ଭାବେ ଯୁବନେତା ଟଙ୍କଧର ତ୍ରିପାଠୀଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଦଳ କାହାକୁ ପ୍ରାର୍ଥୀ କରିବ ଓ କେବେ ଘୋଷଣା କରିବ, ତା ଉପରେ ସମସ୍ତଙ୍କ ନଜର।